ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ପ୍ରଥମ ଖବରକୁ। ମିଶନ-୨୦୨୪, ସବୁ ଦଳ ବର୍ତ୍ତମାନ 2024 ନିର୍ବାଚନ ପାଇଁ ଏବେଠାରୁ ସଜବାଜ ହୋଇଗଲେଣି। ବ୍ରଜରାଜନଗର ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିବା ପରେ ମନୋବଳ ସୁଦୃଢ଼ ହୋଇଛି। ଆଉ ନୂଆ ପିସିସି ସଭାପତି ଶରତ ପଟ୍ଟନାୟକ ନୂଆ ନିୟମ ମଧ୍ୟ ବାହାର କରିଛନ୍ତି। କଂଗ୍ରେସକୁ ମଜବୁତ କରି ଆହୁରି କେମିତି ଆଗକୁ ଭଲ ପ୍ରଦର୍ଶନ କରିବେ, ଖାସ କରି 2024ରେ ସାଧାରଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିବେ ଆଉ 9ରୁ 90 ସିଟ୍ ହାସଲ କରିବେ ସିଧାସଳଖ, ସେଥିପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ମେନ୍ ଫୋକସ୍ କରିଛନ୍ତି ଛାତ୍ର ଏବଂ ଯୁବ କଂଗ୍ରେସକୁ। ଛାତ୍ର ଏବଂ ଯୁବ କଂଗ୍ରେସକୁ ଦୁଇ ହାତ ଭଳି ବ୍ୟବହାର କରିବେ ଏବଂ ପ୍ରତ୍ୟେକ କଲେଜରେ ନୂଆ ଛାତ୍ର କଂଗ୍ରେସର ୱିଙ୍ଗସ୍ କରାଯିବ, ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ। ଏନେଇକି ଯାହା ସେ ସୂଚନା ଦେଇଛନ୍ତି। କଂଗ୍ରେସ ଭବନରେ ଏହି ଦୁଇ ସଂଗଠନକୁ ଦେଲେ ନୂଆ ମନ୍ତ୍ର। ରାଜ୍ୟରେ ସବୁ କଲେଜରେ ଖୋଲିବ କଂଗ୍ରେସର ନୂଆ ୱିଙ୍ଗ, ସଦସ୍ୟ ସଂଖ୍ୟା ବଢ଼ାଯିବ। ପୁରୁଣା ସଦସ୍ୟ ଦଳକୁ ଫେରୁଛନ୍ତି। 1990ରେ ଜାନକୀ ବାବୁଙ୍କ ବେଳେ 10ରୁ ଆମେ 100 ହୋଇଥିଲୁ, ଏବେ 9ରୁ 90 କାହିଁକି ହୋଇପାରିବୁ ନାହିଁ ବୋଲି ପିସିସି ସଭାପତି କହିଛନ୍ତି। ସେପଟେ ବିଜେଡି କହିଲା, ଆମେ 113ରେ ଥିଲୁ, 2024ରେ ଆହୁରି ବଢ଼ିବ, ଲୋକଙ୍କ ଆଶୀର୍ବାଦ ଆମ ସହିତ ଅଛି, ଆମେ ବି ଲୋକଙ୍କ ସହିତ ଅଛୁ, କିଏ କ'ଣ ଆସ୍ଫାଳନ କରୁଛି ଆମର ଯାଏ ଆସେ ନାହିଁ, ଆମେ ଲକ୍ଷ୍ୟରେ ଆଗକୁ ବଢୁଛୁ। ବିଜେପି କହିଲା ଆମର ମିଶନ 120। ସବୁ ଦଳର ମିଶନ-୨୦୨୪, କଂଗ୍ରେସର ମିଶନ-୨୦୨୪, 9ରୁ 90 ସିଟ୍ ଟାର୍ଗେଟର କଂଗ୍ରେସର କସରତ। ଛାତ୍ର ଏବଂ ଯୁବ କଂଗ୍ରେସକୁ ଦୁଇ ହାତ କରି ମିଶନକୁ ଆଗେଇ ନେବା ପାଇଁ ପିସିସିଙ୍କ ଯୋଜନା। କଂଗ୍ରେସ ଭବନରେ ଏହି ଦୁଇ ସଂଗଠନକୁ ଦେଲେ ନୂଆ ମନ୍ତ୍ର। ରାଜ୍ୟରେ ସବୁ କଲେଜରେ ଖୋଲିବ କଂଗ୍ରେସର ନୂଆ ୱିଙ୍ଗ, ସଦସ୍ୟ ସଂଖ୍ୟା ବଢ଼ାଯିବ। ପୁରୁଣା ସଦସ୍ୟ ଦଳକୁ ଫେରୁଛନ୍ତି। 1990ରେ ଜାନକୀ ବାବୁଙ୍କ ବେଳେ 10ରୁ ଆମେ 100 ହୋଇଥିଲୁ, ଏବେ 9ରୁ କାହିଁକି 90 ହୋଇପାରିବୁ ନାହିଁ ବୋଲି ନୂଆ ପିସିସି ସଭାପତି କହିଛନ୍ତି। ସେପଟେ ବିଜେଡି କହିଛି, ଆମେ 113ରେ ଥିଲୁ, 2024ରେ ଆହୁରି ବଢ଼ିବୁ, ଲୋକଙ୍କ ଆଶୀର୍ବାଦ ଆମ ସହିତ ଅଛି, ଆମେ ବି ଲୋକଙ୍କ ସହିତ ଅଛୁ, କିଏ କ'ଣ ଆକଳନ କରୁଛି ଆମର କିଛି ଯାଏ ଆସେ ନାହିଁ। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ରାଜେଶ ସାମନ୍ତରାୟ ଅଛନ୍ତି। ରାଜେଶ, 2024 ସାଧାରଣ ନିର୍ବାଚନକୁ ଆହୁରି ଦେଢ଼ ବର୍ଷ, କିନ୍ତୁ ସବୁ ଦଳ ନିଜର ରଣନୀତି ପ୍ରସ୍ତୁତ କରିସାରିଲେଣି ଅଧିକରୁ ଅଧିକ ସିଟ୍ ହାତେଇବା ପାଇଁ।
ନିଶ୍ଚିତ ଭାବେ ଆହୁରି ଦେଢ଼ ବର୍ଷ ସମୟ ଅଛି, କିନ୍ତୁ ଦେଢ଼ ବର୍ଷ ସମୟ ଏହି ତିନି ଦଳ ପାଇଁ ଯଥେଷ୍ଟ ନୁହେଁ, ଯାହା ସେମାନଙ୍କର ବାର୍ତ୍ତାରୁ ଏବଂ ପ୍ରତିକ୍ରିୟାରୁ ଜଣାପଡ଼ିଛି ଏବଂ ସେମାନେ ଏବେଠାରୁ ହିଁ ଆରମ୍ଭ କରିଦେଇଛନ୍ତି କସରତ। ଯଦି ଏ ତିନି ଦଳର କସରତ ଦେଖିବାକୁ ଯିବା, ତାହେଲେ ସବା ପଛରେ ପଡ଼ିଥିବା କଂଗ୍ରେସ ବ୍ରଜରାଜନଗରର ଉପନିର୍ବାଚନରେ ସଞ୍ଜୀବନୀ ପାଇ ନିଜକୁ ଟାଣୁଆ କରିଛି ଏବଂ ନୂଆ ପିସିସି ମଙ୍ଗ ଧରିବା ପରେ 2024 ଯୁଦ୍ଧ ଜିତିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜି କଂଗ୍ରେସ ଭବନରେ ସେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସ ଦୁଇଟି ସଂଗଠନକୁ ନିଜର ସବୁଠୁ ବଡ଼ ଡାହାଣ ହାତ ଏବଂ ବାମ ହାତ ବୋଲି କହିଛନ୍ତି, ଯାହାଙ୍କ ବଳରେ ସେ 2024 ସାଧାରଣ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆଶା ରଖିଛନ୍ତି। ଏଥିପାଇଁ କଂଗ୍ରେସ ସଭାପତି ପିସିସି ପଟ୍ଟନାୟକ କହିଛନ୍ତି ଯେ ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରାଯାଇଛି, ସେଥିମଧ୍ୟରୁ ଗୋଟିଏ ଯୋଜନା ସେ ସର୍ବସାଧାରଣ କରିବାକୁ ଯାଇ କହିଥିଲେ ଯେ ଆମେ ରାଜ୍ୟର ପ୍ରତ୍ୟେକ କଲେଜରେ ନିଜ ନିଜର ସଂଗଠନ ସଦସ୍ୟ ସଂଖ୍ୟା ବଢ଼ାଇବୁ ଏବଂ ଆହୁରି ଦଳକୁ ସୁଦୃଢ଼ କରିବୁ। ରାଜ୍ୟ ସରକାରଙ୍କର ଯେତକ ଅନୀତି, ଦୁର୍ନୀତି, କୁନୀତି, ତା ସହିତ ଆମେ କହିପାରିବା ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ତା ସହିତ ହେଉଛି ଅନ୍ୟାନ୍ୟ ବିଫଳତାକୁ ସାମ୍ନାକୁ ଅଣାଯିବ ଏବଂ ରାଜ୍ୟକୁ ସୁଦୃଢ଼ କରାଯିବ କଂଗ୍ରେସ, କାରଣ କଂଗ୍ରେସ ହେଉଛି ରାଜ୍ୟର ତଥା ଦେଶର ପୁରୁଣା ଦଳ ଏବଂ ସର୍ବାଧିକ ସମୟ ସିଏ ରାଜ୍ୟକୁ ଗୋଟେ ସୁଶାସନ ଦେଇ ଆସିଛି। ଏବଂ ଦୁଇ ପାଦ ଆଗକୁ ଯାଇକି ଶରତ ପଟ୍ଟନାୟକ କହିଛନ୍ତି ଯେ ଆମେ ରାଜ୍ୟରେ ଏବେ 9ଟି ସିଟ୍ରେ ସୀମିତ ଅଛୁ, କିନ୍ତୁ 2024ରେ ଆମ ସଂଖ୍ୟା 90 ହେବ, ତେଣୁ ଆମର ଟାର୍ଗେଟ 9ରୁ 90 ରହିଛି। ଯେମିତି 1990 ମସିହାରେ ଜାନକୀ ପଟ୍ଟନାୟକଙ୍କ, ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନେତୃତ୍ୱରେ 10ରୁ 100 ସିଟ୍ ସଂଖ୍ୟା ଯାଇଥିଲା, ସେଇ ଫର୍ମୁଲାକୁ 2024ରେ ମଧ୍ୟ ଆପ୍ଲାଏ କରାଯିବ ଏବଂ ଆପ୍ଲାଏ କରାଯିବା ପରେ ଏଇଭଳି କିଛି ଟାର୍ଗେଟ ରଖିଛନ୍ତି। ତେଣୁ ସାଙ୍ଗଠନିକ ଦୃଷ୍ଟିରୁ ଏବଂ ସଦସ୍ୟତା ଦୃଷ୍ଟିରୁ ଦଳକୁ ଆହୁରି ଟାଣ କରାଯିବ। ଏଭଳି ଏକ ପ୍ରତିକ୍ରିୟାକୁ ଏବଂ ଏଭଳି ଏକ ପରିସଂଖ୍ୟାନକୁ ବିଜେପି କିନ୍ତୁ ହସି ହସି ବାଏଁ ବାଏଁ ଉଡ଼େଇ ଦେଇଛି ଏବଂ କହିଛି ଯେ ଏଭଳି ଗଣିତ ଏବଂ ଏଭଳି ଅଙ୍କ କଷା କେବଳ ଡାଇଲଗରେ ଶୋଭା ପାଏ, ଏହା ହେଉଛି ଗୋଟେ ଆସ୍ଫାଳନ, ତେଣୁ ଏହାକୁ ବିଶ୍ୱାସ କରିବା କଥା ନୁହେଁ। କାରଣ ଗୋଟିଏ ପଟେ ବିଜେଡି କହୁଛି ମୋର ସିଟ୍ 120 ଉପରେ ରହିବ, ଗୋଟିଏ ପଟେ କଂଗ୍ରେସ କହୁଛି ତାର ସିଟ୍ 90 ରହିବ। ଏଇଠି ହିଁ ଆମେ ଯଦି କହିବା ତାହେଲେ ସିଟ୍ ସଂଖ୍ୟା 250 ଉପରେ ଟପିଗଲାଣି। ତେଣୁ ଏଭଳି ଦିବା ସ୍ୱପ୍ନ ଦୁଇ ଦଳ ନ ଦେଖିକି ସେମାନଙ୍କର ବାସ୍ତବତାକୁ ଆସିବା ଦରକାର। କାରଣ ଚଳିତ ବର୍ଷ ବିଜେପି 2024କୁ ଲକ୍ଷ୍ୟ ରଖି ଯେଉଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ତାକୁ ଦେଖିଲେ ସମସ୍ତଙ୍କର ଛନକା ପଶିଯିବ। ପୃଥ୍ୱୀରାଜ ହରିଚନ୍ଦନ ଏହାର ସୂଚନା ଦେଇ କହିଛନ୍ତି ଯେ ବର୍ତ୍ତମାନ ରାଜ୍ୟରେ ଆସନ୍ତା 20, 21 ତାରିଖରେ ବିଜେପିର ରାଷ୍ଟ୍ରୀୟ ସାଙ୍ଗଠନିକ ମହାମନ୍ତ୍ରୀ ଯିଏ ଅଛନ୍ତି ବିଏଲ୍ ସନ୍ତୋଷ, ସେ ଓଡ଼ିଶାକୁ ଆସୁଛନ୍ତି। ରାଜ୍ୟର ସବୁ ସଂଗଠନ ସହିତ ସେ ସିଧାସଳଖ ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ଅନୁଶୀଳନ କରିବେ, ବିଶ୍ଳେଷଣ କରିବେ ଏବଂ ଭୋଟ ସଂଖ୍ୟା କେଉଁଭଳି ଭାବେ ବଢ଼ିପାରିବ ତା ଉପରେ କସରତ କରିବାକୁ ଯିବେ। ଏହାର ଠିକ୍ କିଛି ଦିନ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଓଡ଼ିଶା ଆସିବାର ଯୋଜନା ରହିଛି ଏବଂ ସିଏ ପୁରା ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା ପାଇଁ ଗୋଟେ ପ୍ରକାର ଯୋଜନା ପ୍ରସ୍ତୁତ ହୋଇଛି। ଏହା ସହିତ ଅନେକ କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ରୀୟ ନେତା ମଧ୍ୟ ଆସିବେ ରାଜ୍ୟକୁ, ଯେଉଁଠି ପୁରା 2022 ବର୍ଷଟି ପୁରା ଏନଗେଜ୍ ରହିବ ବିଜେପିର ଫୋକସ୍ ଓଡ଼ିଶା ପାଇଁ। ଏବଂ ଏହାକୁ ଦେଖିବା ପରେ କେଉଁଠି ନା କେଉଁଠି ଓଡ଼ିଶାର ଭୋଟର ବିଜେପିକି ବିଶ୍ୱାସ କରିବେ ଏବଂ ମୋଦିଜୀଙ୍କର ନେତୃତ୍ୱକୁ ଭରସା କରିବେ। ଏଇଟା ରହୁଛି କଂଗ୍ରେସ ଏବଂ ବିଜେପିର ମତ ରହିଲା। କିନ୍ତୁ ଏସବୁ ଭିତରେ ରାଜ୍ୟର ଯିଏ ହେଉଛି ଶାସକ ଦଳ, ସିଏ ହେଉଛି ବିଜେଡି। ବିଜେଡି ଏଇ ଦୁଇ ଜଣଙ୍କର ଗଣିତକୁ ହେଉଛି ଆମେ କହିପାରିବା କମେଣ୍ଟ ନ କରିଥିଲେ ମଧ୍ୟ ସେମାନେ କହିଛନ୍ତି ପ୍ରତ୍ୟେକ ଦଳ ନିଜ ନିଜର ଭବିଷ୍ୟତକୁ ନେଇକି ସ୍ୱପ୍ନ ଦେଖିବା ଉଚିତ। କିନ୍ତୁ ବିଜେଡି ସରକାର ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦରେ ବର୍ତ୍ତମାନ ଆଜିକି 4ରୁ 5 ଟର୍ମ ଦେଇ ସାରିଲାଣି ସେବା ଏବଂ 2024ରେ ଷଷ୍ଠ ଟର୍ମ ମଧ୍ୟ ଦେବ।
ରାଜେଶ, ଆପଣଙ୍କ ସୂଚନା ଅନୁଯାୟୀ ଆମେ ବି ୱାନ୍ ବାଇ ୱାନ୍ ଆଲୋଚନା କରିବା।
ତେଣୁ ଏଥିରେ କୌଣସି ଦ୍ୱିଧା ନାହିଁ।
ବିଜେପିର ଯାହା ପ୍ରତିକ୍ରିୟା ରହୁଛି, 2024 ପାଇଁ ରୋଡ ମ୍ୟାପ୍ ଷ୍ଟ୍ରଙ୍ଗ ଅଛି, କେନ୍ଦ୍ରମନ୍ତ୍ରୀ ଆସିବେ, ଜେପି ନଡ୍ଡା ଆସିବେ, ତୃଣମୂଳ ସ୍ତରରେ କେମିତି କେନ୍ଦ୍ରର ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଯିବ ଏବଂ ଲୋକଙ୍କର ଭରସା ଜିତା ଯାଇପାରିବ ସେ ନେଇକି ପ୍ରୟାସ କରିଯିବ। କିନ୍ତୁ ଦେଖନ୍ତୁ, ବିଗତ ଉପନିର୍ବାଚନ ମାନଙ୍କରେ ମଧ୍ୟ ଅନେକ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ବ୍ରଜରାଜନଗର ହେଉ ବା ଅନ୍ୟ କେଉଁଠି ହେଉଛି ପଞ୍ଚାୟତ ନିର୍ବାଚନରେ ମଧ୍ୟ କାଁ ଭାଁ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, କିନ୍ତୁ କୌଣସି ଫରକ ପଡ଼ିନି।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନରେ ହିଁ ଆପଣଙ୍କର ଉତ୍ତର ଛପି ରହିଛି। ଯେମିତି ଆପଣ କହିଲେ, ରାଜ୍ୟକୁ ଯେଉଁ ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ଯେତେ ସବୁ ନିର୍ବାଚନ ଯାଇଛି ବିଜେଡି ଉପରେ କୌଣସି ଜାତୀୟ ଦଳର ଚାପ ପଡ଼ିନାହିଁ। ଓଲଟି ଚାପ ପଡ଼ିବା ପରେ ବିଜେଡି ଆହୁରି ଏକ୍ସେଲ କରିଛି ବା ନିଜର ଭୋଟ ସଂଖ୍ୟା ବଢ଼େଇଛି, ଏଥିରେ କୌଣସି ଦ୍ୱିଧା ନାହିଁ। ଦେଖନ୍ତୁ, ବ୍ରଜରାଜନଗରରେ ପଡ଼ୋଶୀ ରାଜ୍ୟର ଷ୍ଟାର କ୍ୟାମ୍ପେନର ଆସିଲେ, ଫିଲ୍ମ ଷ୍ଟାର ଆସିଲେ, ନେତା ଆସିଲେ, କେନ୍ଦ୍ରମନ୍ତ୍ରୀ ଆସିଲେ, ପୁରା ବ୍ରଜରାଜନଗରର ଗଳି ଗଳିରେ ବୁଲିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ନାରା ଦେଇକି ଓଡ଼ିଆ ଭୋଟରଙ୍କୁ ଭୋଟ ମାଗିଲେ। କିନ୍ତୁ ଓଡ଼ିଆ ଭୋଟର ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଏବଂ ନିଜର ମତାଧିକାର ମଧ୍ୟ ଦେଲେ ନାହିଁ, ଯାହାଫଳରେ ଯେଉଁ ରାଷ୍ଟ୍ରୀୟ ଦଳ ବିଜେପି ନିଜକୁ ଶକ୍ତିଶାଳୀ ଦଳ କହୁଛି, ସେ ତୃତୀୟ ନମ୍ବରକୁ ପଳେଇଲା ଏବଂ କଂଗ୍ରେସ ଯାହା ତୃତୀୟ ନମ୍ବରରେ ଥିଲା ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଲା। ତେଣୁ କେଉଁ ଦଳ କ'ଣ ପ୍ରଚାର କରୁଛି ସେଥିରେ ବିଜେଡି ତାର ଭ୍ରୂକ୍ଷେପ କରୁନାହିଁ। ବିଜେଡି ତାର 365 ଦିନ ଏବଂ 5 ବର୍ଷ ଅର୍ଥାତ୍ 365 days into 5 year ପୁରା କଣ୍ଟିନ୍ୟୁ କସରତ କରୁଛି, କେଉଁଠି ବି ନିଜ ସାଙ୍ଗଠନିକ ସ୍ଥିତି ଦୁର୍ବଳ ହେବାକୁ ଦେଉନାହିଁ। ପଞ୍ଚାୟତ ନିର୍ବାଚନ ହଉ, ପୌର ନିର୍ବାଚନ ହଉ, ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ଯେତେବେଳେ ଯେଉଁଠି ଯାହା ମିଳିଛି ତାର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିକି ପ୍ରତ୍ୟେକ ଜିଲ୍ଲାକୁ ଗୋଟିଏ ଗୋଟେ ଅବଜର୍ଭର ଦେଇଛି ବା ପର୍ଯ୍ୟବେକ୍ଷକ ଦେଇଛି। ସେଠି ଯଦି ଭୋଟର ମିଶୁଛନ୍ତି, ସେଠି ଯଦି ଭୋଟର ଛାଡୁଛନ୍ତି, ତାର ଗୋଟେ ଗଣିତ ଅଙ୍କ କଷା ଯାଇକି ସେସବୁର ମାନସାଙ୍କ ପ୍ରସ୍ତୁତ ହେଉଛି।
ରାଜେଶ, ରାଜ୍ୟ ବିଜେପି ଉପରେ ଲୋକେ ଆଉ ଭରସା କରିପାରୁନାହାନ୍ତି କି?
ଯାହାର
ଏପଟେ ରାଜ୍ୟ ବିଜେପି ଯଦି କୌଣସି ଏକ ପ୍ରସଙ୍ଗକୁ ନେଇକି ତାକୁ ଦାବି କରୁଛି, ତାକୁ ଇସ୍ୟୁ ବନାଉଛି, କିନ୍ତୁ ଏପଟେ କେନ୍ଦ୍ରର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ଏହା ରାଜ୍ୟ ବିଜେପି ପାଇଁ ଗୋଟେ ବୁମେରାଂ ସାବ୍ୟସ୍ତ ହେଉଛି।
ଦେଖନ୍ତୁ, ରାଜ୍ୟ ବିଜେପି ଏବଂ କେନ୍ଦ୍ର ବିଜେପି ହେଉଛି ଦୁଇଟି ବିଭାଗ। ଯଦିଓ ଗୋଟିଏ ଗଛ ତାର କିନ୍ତୁ ଦୁଇଟି ଶାଖା ରହୁଛି। ଯେମିତି ଆପଣ ଦେଖିଲେ, ପୁରୀ ପ୍ରସଙ୍ଗକୁ ନେଇକି ଯେତେବେଳେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ର ପୁରୀରେ ବଡ଼ଦାଣ୍ଡରେ ମହାଡ୍ରାମା କଲେ, ସେତେବେଳେ ରାଜ୍ୟ ବିଜେପିର ସମର୍ଥନ ମିଳିନଥିଲା। ଏପରିକି ସ୍ଥାନୀୟ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଏହାକୁ ସମର୍ଥନ କରିନଥିଲେ। ଏବଂ ଦେଖନ୍ତୁ, ରାତାରାତି ସୁପ୍ରିମକୋର୍ଟର ଯେଉଁ ଜଜମେଣ୍ଟ ଆସିଲା ରାଜ୍ୟ ସରକାରଙ୍କ ତରଫକୁ, ଏହା ଗୋଟେ ପ୍ରକାର ସମୁଦ୍ର ଭଳି ଢେଉ ମାଡ଼ି ଆସିଲା ଏବଂ ଏଥିରେ ରାଜ୍ୟ ସରକାରଙ୍କର ବିଜୟ ହେଲା। ତେଣୁ ଏଇ ଯେଉଁ ଦୋଗଲ ନୀତି ରହୁଛି ବିଜେପିର, ରାଜ୍ୟରେ ଗୋଟେ ସ୍ଥିତି, କେନ୍ଦ୍ରରେ ଗୋଟେ ସ୍ଥିତି ଏବଂ ଦଳକୁ ସେ ବିଭାଗ କରିଦେଉଛି, ଦଳର ସମର୍ଥନ ମିଳୁନାହିଁ। ତେଣୁ ଲୋକ ଜାଣିଦେଇଛନ୍ତି ଯେ ଏଭଳି ଦୁଇ ଧାରିଆ ଦଳକୁ ବିଶ୍ୱାସ କରିବା ଅପେକ୍ଷା ଏଠି ସ୍ଥିର ସରକାର ଏବଂ ହେଉଛି ଗୋଟେ ନବୀନ ପଟ୍ଟନାୟକଙ୍କ ସରକାରକୁ ସମସ୍ତେ ବିଶ୍ୱାସ କରୁଛନ୍ତି। କିନ୍ତୁ କଂଗ୍ରେସକୁ କ'ଣ ପାଇଁ ବିଶ୍ୱାସ କରୁନାହାନ୍ତି ନା, କଂଗ୍ରେସ ଯଦି ବିଜେପି ଦୁଇ ଫାଳ ହେଉଛି, କଂଗ୍ରେସ ତ ଫାଳ ଫାଳ ହୋଇଯାଇଛି। ତେଣୁ ଏଇ ଫାଳ ଫାଳକୁ ନେଇକି ଆଉ କେହି ବିଶ୍ୱାସ କରୁନାହାନ୍ତି। କଂଗ୍ରେସ ନିଜକୁ ପୁରୁଣା ଦଳ କହୁଥିଲେ ମଧ୍ୟ ପୁରୁଣା ଦଳର ଆଉ କୌଣସି ଆଇଡିଓଲୋଜି ନାହିଁ। ତାଙ୍କ ଦଳ ଏବେ ଗୋଟିଏ ନେତାକୁ ବିଶ୍ୱାସ କରିକି ପୁରା ଦେଶରେ ହେଉଛି ନିର୍ବାଚନ ପାର ହେବାକୁ ଚେଷ୍ଟା କରୁଛି। ବିଜେପି ମୋଦିଙ୍କ ନାଁ ନେଇକି ସାରା ଦେଶର ପ୍ରଚାର କରୁଥିଲେ ମଧ୍ୟ ୟାର କୌଣସି ଫରକ ଓଡ଼ିଶାରେ ପଡ଼ୁନାହିଁ। ଏଠି କିନ୍ତୁ ବିଜେଡିର କେବଳ ନବୀନ ପଟ୍ଟନାୟକଙ୍କ ଚେହେରା ହିଁ ଯଥେଷ୍ଟ। ଯେବେ ଯେବେ ନବୀନ ପଟ୍ଟନାୟକ ସାରା ରାଜ୍ୟବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଆଉ ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ରାଜ୍ୟ ସରକାର ରାଜ୍ୟବାସୀ ମଧ୍ୟ ତାଙ୍କୁ ଅକୁଣ୍ଠ ସମର୍ଥନ ଏବଂ ତାଙ୍କର ଭୋଟରେ ତାକୁ କନଭର୍ଟ କରିଛନ୍ତି। ତେଣୁ ଏଠି ଆଉ କାହାର ସୁନାମି ଚାଲିବନି, କେବଳ ନବୀନ ସୁନାମି ହିଁ ଚାଲିବ।
ଆଉ ଗୋଟେ କଥା, ନବୀନ ସୁନାମି ଏବେ ବି ଚାଲିଛି ଏବଂ 2024ରେ କ'ଣ ପରିବର୍ତ୍ତନ ଆସିବ ତାକୁ ତ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ପୁଣି ଥରେ ସମସ୍ତଙ୍କୁ ଏକାଠି କରି ଚାଲିବା ପାଇଁ ପ୍ରୟାସ କରୁଛି ଏବଂ ଯେଉଁ ନୂଆ ପିସି ସଭାପତି ଅଛନ୍ତି ଶରତ ପଟ୍ଟନାୟକ, ସିଏ ମଧ୍ୟ କିଛି ଗୁଡ଼ିଏ ନୂଆ ନିୟମ କରୁଛନ୍ତି କି ଯୁବ ଆଉ ଛାତ୍ର କଂଗ୍ରେସକୁ ଫୋକସ୍ କରିବେ, ଉଭୟଙ୍କୁ ବାମ ଏବଂ ଡାହାଣ ହାତ କରି ଆଗକୁ ବଢ଼ିବେ ଏବଂ ଗୋଟିଏ ଯୁକ୍ତି ରଖୁଛନ୍ତି, ଯଦି ଜାନକୀଙ୍କ ସମୟରେ 10ରୁ 100 ସିଟ୍ ମିଳିଥିଲା, ତେବେ କାହିଁକି ଆମେ 9ରୁ 90 ହୋଇପାରିବୁ ନାହିଁ? ଏଥିପାଇଁ ତାଙ୍କ ମନୋବଳ ଦୃଢ଼ ହୋଇଛି କି ବ୍ରଜରାଜନଗର ଉପନିର୍ବାଚନରେ ସେମାନେ ସେକେଣ୍ଡକୁ ଆସିଛନ୍ତି ବୋଲି?
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଯେତେବେଳେ ଗୋଟେ ଉପନିର୍ବାଚନର ଫଳାଫଳ ବହୁ ବର୍ଷ ପରେ ତୃତୀୟ ସ୍ଥାନରେ ଥିବା ଦଳକୁ ଦ୍ୱିତୀୟ ସ୍ଥାନକୁ ନେବ, ନିଶ୍ଚିତ ଭାବେ ଉତ୍ସାହ ବଢ଼ିବ। କିନ୍ତୁ କଥା ଉଠୁଛି ଯେ ଶରତ ପଟ୍ଟନାୟକଙ୍କ ନେତୃତ୍ୱ କେତେ ସଞ୍ଜୀବନୀ ଯୋଗାଇବ ହେଉଛି କଂଗ୍ରେସର ଯେଉଁ ଶୋଇପଡ଼ିଥିବା ଏବଂ ମରିଯାଇଥିବା ଯେଉଁ ତୃଣମୂଳ ସଦସ୍ୟ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ କେତେ ସଞ୍ଜୀବନୀ ଯୋଗାଇବ। କାରଣ ନିର୍ବାଚନ ଲଢ଼ିବାକୁ ହେଲେ ଆପଣ ମାନନ୍ତୁ ନ ମାନନ୍ତୁ ଟଙ୍କାର ଆବଶ୍ୟକ ଏବଂ ଟଙ୍କା ଯେଉଁଠି ମତଦାନ ଭାର ସେଇଠି ଅଧିକ ରହୁଛି ଏବଂ ତା ସହିତ ଲୋକଙ୍କ ମନରେ ବିଶ୍ୱାସ, ଗୋଟେ ଦୃଢ଼ ନେତୃତ୍ୱ ଏବଂ ଗୋଟିଏ ଚେହେରା, ଆପଣଙ୍କୁ ଗୋଟିଏ ଚେହେରା ସାମ୍ନାକୁ ଆଣିବାକୁ ପଡ଼ିବ। ସେଇ ଚେହେରାକୁ ନେଇକି ଆପଣ ପୋଷ୍ଟର ବୟ ବା ପୋଷ୍ଟର ଗର୍ଲ କରିବେ ଏବଂ ତାର ଭଲ ମନ୍ଦ, ହାନି ଲାଭ, ବିଶ୍ୱାସ ଏବଂ ସମର୍ଥନ, ପ୍ରତିଶ୍ରୁତିକୁ ନେଇକି ଆପଣଙ୍କୁ ଗୋଟେ ପ୍ରକାର ଷ୍ଟ୍ରାଟେଜି ତିଆରି କରିବାକୁ ପଡ଼ିବ। କିନ୍ତୁ ଏଠି କଂଗ୍ରେସ ନିଜର ଗୋଟେ ପୋଷ୍ଟର ବୟ ବା ପୋଷ୍ଟର ଗର୍ଲ ତିଆରି କରିପାରି ନାହିଁ ଏବଂ ନିଜ ନିଜ ଭିତରେ ବାଡ଼ିଆ ପିଟା ହୋଇ ସେମାନେ ନିଜକୁ ଏତେ ବିଭକ୍ତ ବିଭାଜନ କରିଦେଇଛନ୍ତି ଯେ ଯାହାକୁ ନେଇକି ମଧ୍ୟ ରାଜ୍ୟବାସୀ ବିଶ୍ୱାସ କରୁନାହାନ୍ତି। ଯଦି ଆମେ କଂଗ୍ରେସକୁ ଭୋଟ ଦେବୁ, କିଏ ତାଙ୍କର ମୁଖ୍ୟମନ୍ତ୍ରୀ ହେବ, କିଏ ତାଙ୍କର ନେତୃତ୍ୱ ନେବ? ତେଣୁ ଯେଉଁଠି ମୁଖିଆ ଏବଂ ମୁଖ୍ୟଙ୍କର ଆଉ ସ୍ଥିତି ବା ଗାଦି ଠିକ୍ ନାହିଁ, ସେଠି ତାକୁ କାହିଁକି ଭୋଟ ଦେବେ? ସେଇଭଳି ସମାନ ଢଙ୍ଗରେ ବିଜେପି ମଧ୍ୟ ଆଜି ପର୍ଯ୍ୟନ୍ତ 2019 ନିର୍ବାଚନ ଗଲା, 2014 ନିର୍ବାଚନ ଗଲା ଏବଂ 2024 ନିର୍ବାଚନ ଆସୁଛି, କିନ୍ତୁ ତାଙ୍କ ରାଜ୍ୟର କିଏ ହେବ ସିଏମ୍ କ୍ୟାଣ୍ଡିଡେଟ୍ ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାକୁ ନେଇକି ଏବେ ବାଦ ବିବାଦ ଦେଖାଦେଇଛି। କିଏ ହେବ ତାକୁ ନେଇକି କଳହ ଚାଲିଛି। ତେଣୁ ବିଜେଡିର ସେସବୁ ନେଇ ଗୋଟିଏ ଲୋକ, ସିଏ ହେଉଛି ନବୀନ ପଟ୍ଟନାୟକଙ୍କ ଚେହେରା, ଯିଏ ସେତେବେଳେ ସିଏମ୍ କ୍ୟାଣ୍ଡିଡେଟ୍ ଥିଲେ, ଏବେ ସିଏମ୍ ଅଛନ୍ତି ଏବଂ ଆଗକୁ ମଧ୍ୟ ସିଏମ୍ କ୍ୟାଣ୍ଡିଡେଟ୍ ରହିବେ, ଦୁଇ ମତ ନାହିଁ। ତେଣୁ ସମସ୍ତେ କହୁଛନ୍ତି ଯେଉଁଠି ସ୍ପଷ୍ଟ ସୂଚନା ଏବଂ ସ୍ପଷ୍ଟ ପ୍ରତିଶ୍ରୁତି ମିଳୁଛି, ସମସ୍ତେ ସେଇଠିକି ହିଁ ଯିବେ। ତେଣୁ ଆକଳନ, ତା ସହିତ ଯୋଜନା, ଡାଇଲଗ, ବ୍ଲୁ ପ୍ରିଣ୍ଟ, ନେତା ଡାକିବା, ଏଗୁଡ଼ାକ ହେଉଛି କେବଳ ଷ୍ଟ୍ରାଟେଜି ଏବଂ ରଣନୀତି ପ୍ରସ୍ତୁତିରେ ରହିଯାଉଛି, କିନ୍ତୁ ରଣ ଜିତିବାରେ ବିଜେଡି ହିଁ ମାହିର।
ନିଶ୍ଚିତ ଭାବେ ବିଜେଡି ହିଁ ରଣ ଜିତିବାରେ ମାହିର ଏବଂ ବିଜେପି ଓ କଂଗ୍ରେସ ବିଚଳିତ ହୋଇପଡ଼ିଛନ୍ତି ସେମାନଙ୍କର ବର୍ତ୍ତମାନ ରାଜ୍ୟର ସ୍ଥିତିକୁ ଦେଖି। ଆଉ ରାଜ୍ୟ ବିଜେପି ବି ଲୋକଙ୍କର ଭରସା ଧୀରେ ଧୀରେ ହରାଇକୁ ବସିଲାଣି, କାହିଁକିନା ଅନେକ ସ୍ଥିତିରେ ଯଦି ଏପଟେ ରାଜ୍ୟର କୌଣସି ପ୍ରସଙ୍ଗକୁ ରାଜ୍ୟ ବିଜେପି ଇସ୍ୟୁ କରୁଛି, ସେପଟେ କେନ୍ଦ୍ରରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବାହା ବାହା ମିଳୁଛି। ଫଳରେ ଲୋକେ ଆଉ ବିଜେପିକୁ ବିଶ୍ୱାସକୁ ଆଣୁନାହାନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଏହାର ମୌକାରେ ଫାଇଦା ଉଠାଇବା ପାଇଁ ଚାହୁଁଛି ଏବଂ ସେ ବିଶ୍ୱାସକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ କଂଗ୍ରେସ ମଧ୍ୟ ନିଜର କଳବଳ ଲଗାଇ ଦେଉଛି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ।